ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ଏଡ୍ସର ଭୟାବହତା ସମ୍ପର୍କରେ ସଚେତନ କରାଇବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ଏଡ୍ସ ଦିବସର ବିଷୟବସ୍ତୁ ରହିଛି ଗୋଷ୍ଠୀ ପରିବର୍ତ୍ତନ ଆଣିପାରେ। ତଥ୍ୟ ଅନୁଯାୟୀ 2018 ସୁଦ୍ଧା ସାରା ବିଶ୍ୱରେ 3 କୋଟି 79 ଲକ୍ଷ ଲୋକ ଏଚ୍ଆଇଭି ଆକ୍ରାନ୍ତ ଥିବାବେଳେ ଚଳିତ ବର୍ଷ 1 କୋଟି 70 ଲକ୍ଷ ନୂତନ ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆମ ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 50,000 ଟପିଲାଣି। ଚିନ୍ତାର ବିଷୟ ହେଉଛି, ଗତ 5 ବର୍ଷରେ ରାଜ୍ୟରେ 16,000ରୁ ଅଧିକ ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହେଲେଣି। ଗଞ୍ଜାମ ଜିଲ୍ଲାରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ଆଗରେ ରହିଛି। ଏବର୍ଷ ଅକ୍ଟୋବର ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 15,700ରୁ ଅଧିକ ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ କେବଳ ସଚେତନତା ହିଁ ଏହି ଭୟାବହ ରୋଗରୁ ଦୂରେଇ ରଖେ।